ମୟୂରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ମେଡିକାଲର ତୃତୀୟ ମହଲାରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଲାଗିଛି ନିଆଁ। ଆଜି ଅପରାହ୍ନ ପାଖାପାଖି 2:30 ବେଳେ ପ୍ରସୂତି ବିଭାଗରୁ ଧୂଆଁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ଆଉ ଏହାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ସହିତ ଆଲର୍ଟ ହୋଇଯାଇଥିଲା ପୁରା ମେଡିକାଲ। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଅଧଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟ କରାଯାଇଥିଲା। ଆଉ ଏବେ ନିଆଁକୁ ଆୟତ୍ତ କରାଯାଇଛି। ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସହିତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ଅଗ୍ନିଶମ କର୍ମଚାରୀ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ମେଡିକାଲର ବରିଷ୍ଠ ଅଧିକାରୀ ଏବଂ ଏସ୍ପି ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଫାର୍ଷ୍ଟ ସେତେବେଳେ ତାଙ୍କର ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା, ବୋଧେ ସର୍ଟ ସର୍କିଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ।
ରାଜ୍ୟରେ
ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ। କିନ୍ତୁ ଥାର୍ଡ ଫ୍ଲୋରରେ ପୁରା ଧୂଆଁ ଅଛି, ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏମିତି କିଏ ମିସିଂ ନାହିଁ, ଏମିତି କିଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ କିଛି ନାହିଁ।
ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ୍ ପହଞ୍ଚିଛି ଏବଂ ଆମର ମାନ୍ୟବର ଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ।
ରାଜ୍ୟର ମେଡିକାଲରେ ନିଆଁ ଲାଗିବା କୌଣସି ନୂଆ କଥା ନୁହେଁ। ଅତୀତରେ ଆମେ ଦେଖିଛେ ରାଜଧାନୀରେ ଭୁବନେଶ୍ୱରରେ ବା କଟକରେ ଏଭଳି ସ୍ଥିତି ଆମେ ଦେଖିଥିଲେ ଏବଂ ଏଥର ବାରିପଦାରୁ ବା ଆଜି ଆମେ ବାରିପଦାରୁ ଏହି ଚିତ୍ର ଦେଖିଲେ। ଏବଂ ନିଶ୍ଚୟ ମେଡିକାଲକୁ ରୋଗୀ ସମ୍ପର୍କୀୟ ଯାଇଥାନ୍ତି ବା ସୁସ୍ଥ ହେବା ପାଇଁ ବା ଚିକିତ୍ସା କରିବା ପାଇଁ, ଏବଂ ସେ ଜାଗାରେ ଯଦି ଏଭଳି ଅଭାବନୀୟ ଘଟଣା ଘଟେ ତାହେଲେ ନିଶ୍ଚୟ ଗୋଟେ ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ବର୍ତ୍ତମାନ ସମୟରେ ଆମେ ଅପଡେଟ୍ ନେଇନେବା। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ବାରିପଦାରୁ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, କୁହାଯାଇପାରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ଆଉ କୌଣସି ବିପଦ ଆଶଙ୍କା ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ନିଆଁ ଲିଭା ସମ୍ପୂର୍ଣ୍ଣ ସରିଛି, ଯଦି ଦେଖିବା ବିପଦ କୌଣସି ଭାବରେ ନାହିଁ। ଯଦି ଦେଖିବା ରାଜ୍ୟ ସରକାର ଯେଭଳି ଗୁରୁତ୍ୱ ଦେଇଛନ୍ତି, ଯେଉଁଠି ନିଆଁ ଲାଗୁ କିଭଳି ଭାବରେ ଜିରୋ କାଜୁଆଲିଟି ଯେଉଁ ଲକ୍ଷ୍ୟ ରଖାହେଇଛି, ତା ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଥିଲେ ସେମାନେ ପାଖାପାଖି 20ରୁ 25 ଜଣ ସେମାନେ ନିଆଁ ଲିଭାଇଥିଲେ। ପାଖାପାଖି କହିପାରିବା 3ରୁ 4 ଘଣ୍ଟା ଲାଗିଥିଲା ନିଆଁ ଲିଭାଇବା ପାଇଁ। ଯଦି ଦେଖିବା ଜିରୋ କାଜୁଆଲିଟି ରହିଛି। ଆପଣ ଜାଣିଥିବେ ସ୍ତ୍ରୀ ଓ ଯେଉଁ ପ୍ରସୂତି ବିଭାଗରେ ଯେଉଁ 7 ମହଲା ବିଶିଷ୍ଟ ରହିଛି ପଣ୍ଡିତ ରଘୁନାଥ ହସ୍ପିଟାଲର ତୃତୀୟ ମହଲାରେ ନିଆଁ ଲାଗିଥିଲା। ଓଟିରେ ଯେତେବେଳେ ଅପରେସନ ଚାଲିଥିଲା ସେତେବେଳେ ହିଁ ନିଆଁ ଲାଗିଥିଲା। ଏକ ଶବ୍ଦ ଶୁଭୁଥିଲା, ଯେଉଁ ଆପଣ ଜାଣିଥିବେ ଯେତେବେଳେ ସବୁ ରୋଗୀମାନେ ଥିଲେ ହଠାତ୍ ସେମାନେ ଚମକି ପଡ଼ିଥିଲେ ଏବଂ ଅନ୍ୟମାନଙ୍କୁ ଯେଉଁ କର୍ମଚାରୀ ଥିଲେ ସ୍ଥାନୀୟ କର୍ମଚାରୀଙ୍କୁ କହିଥିଲେ। ଦେଖିଲା ବେଳକୁ ଓଟିରେ ଧୂଆଁ ବାହାରୁଛି। ସମସ୍ତେ ତୁରନ୍ତ ଯେଉଁ ଓଟିରେ ଥିବା ଯେଉଁ ରୋଗୀମାନେ ଥିବେ ସେମାନଙ୍କୁ ତୁରନ୍ତ ବାହାରକୁ ଆଣିଥିଲେ। ଯେଉଁ ପାଖାପାଖି 7ରୁ 8 ଜଣ ଯେଉଁ ରହିଥିଲେ ଓଟି ମଧ୍ୟରେ ତାଙ୍କୁ ବାହାରକୁ ଆଣିଥିଲେ। ଅନ୍ୟପଟେ ଯଦି ଦେଖିବା 130 ଜଣ ଯେଉଁ ପ୍ରସୂତି ମହିଳା ଥିଲେ ଏବଂ 100 ଜଣ ପାଖାପାଖି ଯେଉଁ ଶିଶୁ ଥିଲେ ସମସ୍ତେ ମଧ୍ୟ ବାହାରକୁ ଆସିଥିଲେ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥିଲା ସେମାନଙ୍କୁ ତଳକୁ ଆଣିବା ପାଇଁ। କାରଣ ଆପଣ ଜାଣିଥିବେ ଯେତେବେଳେ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗିଥିବା ଶବ୍ଦ ସମସ୍ତେ ଜାଣିଥିଲେ, ସମସ୍ତେ ଚିତ୍କାର କରିଥିଲେ ଏବଂ ଭୟଭୀତ ମଧ୍ୟ ହୋଇଥିଲେ। କିଭଳି ଭାବରେ ସମସ୍ତେ ଚାହୁଁଥିଲେ ଏକାଥରେ ବାହାରିବା ପାଇଁ। ଯେଉଁ ସ୍ଥାନୀୟ କର୍ମଚାରୀ ରହିଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ରହିଥିଲେ, ସ୍ଥାନୀୟ ଲୋକ ରହିଥିଲେ, ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଥିଲେ।
ବିଲକୁଲ ରବୀନ୍ଦ୍ର, ଯେଉଁ ସମୟରେ ନିଆଁ ଲାଗିଯାଏ ସମସ୍ତେ ହଡ଼ବଡ଼େଇ ଯାଆନ୍ତି, କ'ଣ କରିବା ଉଚିତ ଅନୁଚିତ କାହାର ମଧ୍ୟ ମନେ ନଥାଏ। ଏବଂ ଆମେ ଚିତ୍ର ଦେଖୁଛେ ଗୋଟେ ଧୂଆଁମୟ ପରିବେଶ ଏବଂ ନିଶ୍ଚୟ ଯେଉଁମାନେ ରୋଗୀ ସମ୍ପର୍କୀୟ ରହିଥିଲେ ମେଡିକାଲ ଭିତରେ ସେମାନେ ଭୟଭୀତ ହୋଇଯାଇଥିବେ। ଏବଂ ଦର୍ଶକ ବନ୍ଧୁ, ଯେମିତି ମୁଁ ପୂର୍ବରୁ କହୁଥିଲି କି ମେଡିକାଲରେ ନିଆଁ ଲାଗିବା ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଏଇଭଳି ଆମେ ଉଦାହରଣ ଦେଖିଛେ ରାଜ୍ୟରେ ଏବଂ ତାପରେ ତତ୍ପରତା ପ୍ରକାଶ ପାଏ ବିଭିନ୍ନ ଜାଗାରେ ବା ମେଡିକାଲରେ ଫାୟାର ସେଫ୍ଟିର କିଭଳି ଭାବରେ ବ୍ୟବହାର କରାଯାଉଛି, ଏସ୍ଓପି ବା ଗାଇଡଲାଇନ୍ ଯାହା ସବୁ ରହିବା କଥା ସେସବୁ ବ୍ୟବହାର କରାଯାଉଛି କି, ଏ ତମାମ ଦିଗରେ ଆମେ ଦେଖେ ବିଭିନ୍ନ ସମୟରେ ରେଡ୍ କରାଯାଏ, ଚର୍ଚ୍ଚା ହୁଏ, କିନ୍ତୁ କିଛି ଦିନର ବ୍ୟବଧାନ ପରେ ବା କିଛି ମାସର ବ୍ୟବଧାନ ପରେ ପୁଣି ସେ କଥାକୁ ସମସ୍ତେ ଭୁଲି ଯାଆନ୍ତି ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସେ। ଏବଂ ଯେତେବେଳେ ହସ୍ପିଟାଲର ଏଭଳି ସ୍ଥିତି ବା ଏଭଳି ଚିତ୍ର ଆମେ ଦେଖୁଛେ, ନିଶ୍ଚୟ ଏ ହେଉଛି ଉଦ୍ବେଗଜନକ କଥା। କାରଣ ହସ୍ପିଟାଲରେ ଜଣେ ରୋଗୀ ବା ସମ୍ପର୍କୀୟ ସୁସ୍ଥ ହେବା ପାଇଁ ଯାଇଛନ୍ତି, ନିଜ ଜୀବନ ବଞ୍ଚାଇବା ପାଇଁ ଯାଉଛନ୍ତି ଏବଂ ସେ ଜାଗାରେ ଏଭଳି ଅଘଟଣ ଘଟିଲେ ସେ ବା କହିବେ କାହାକୁ? ରବୀନ୍ଦ୍ର, ଯେମିତି ମୁଁ କହୁଥିଲି କି ନୂଆ କଥା ନୁହେଁ, ଏମିତି ଅତୀତରେ ଅନେକ ଘଟଣା ଆମେ ଦେଖିଛେ। ବାସ୍ତବରେ ମେଡିକାଲରେ ଫାୟାର ସେଫ୍ଟି ପାଇଁ ଯେଉଁ ସବୁ ଏସ୍ଓପି ବା ଗାଇଡଲାଇନ୍ ଅନୁପାଳନ କରିବା କଥା ସେସବୁର ଖିଲାପ କରାଯାଇଥିଲା ନା ପାଳନ କରାଯାଇଥିଲା, ବା ଯଦି ବର୍ତ୍ତମାନ ତଦନ୍ତ ହେବ କିଭଳି ତଦନ୍ତ?
ହେବ, କିଏ ତଦନ୍ତ କରିବେ ବା ସେ ନେଇ କ'ଣ ସବୁ ସୂଚନା ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିବା କଥା ହେଲା, ଯେତେବେଳେ ନିଆଁ ଲାଗିଥିଲା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ। ଫାୟାର ସେଫ୍ଟି କଥା ଯଦି ଦେଖିବା, ଫାୟାର ସେଫ୍ଟି ମଧ୍ୟ ରହିଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଓଟିରେ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ସେ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଗୋଟେ ଅନ୍ୟ ଜଣେ ରୋଗୀ ଅନ୍ୟ ଜଣେ ରୋଗୀକୁ ମଧ୍ୟ ଦେଖିପାରିନଥିଲା। ସମସ୍ତେ ଚାହିଁଥିଲେ କିଭଳି ବାହାରକୁ ଆସିବା ପାଇଁ। ଯେହେତୁ ଅଗ୍ନିଶମ ବିଭାଗର ଯେଉଁ ରହିଛି ଏଠି ବିଭାଗ ଯେଉଁ ପାଖରେ ରହିଛି, ତୁରନ୍ତ ଖବର ଦିଆଯାଇଥିଲା, ସେମାନେ ତତ୍କ୍ଷଣାତ୍ ପହଞ୍ଚିଥିଲେ, ପୋଲିସ ଅଧିକାରୀ ପହଞ୍ଚିଥିଲେ, ସମସ୍ତେ ସେମାନଙ୍କୁ ବାହାର କରିଥିଲେ। ଯେଉଁ ଧୂଆଁମୟ ହୋଇଥିଲା, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଥିଲେ ସେମାନଙ୍କୁ ନିଆଁ ଲିଭାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଥିଲା। କାରଣ ସେମାନଙ୍କୁ ଫ୍ୟାନ୍ ବ୍ୟବହାର କରିବାକୁ ପଡ଼ିଥିଲା। ଯେଉଁ ରହିଥିଲା ଧୂଆଁମୟ ପରିବେଶକୁ ବାହାରକୁ ଇଏ ନେବା ପରେ ଏବଂ ସେ ରୋଗୀମାନଙ୍କୁ ବାହାରକୁ ଆଣିବାକୁ ପଡ଼ିଥିଲା। ଯଦି ଦେଖିବା ଏସ୍ଓପି ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଏସ୍ଓପି ସମ୍ପୂର୍ଣ୍ଣ ରୂପେ କେତେ ପାଳନ ହୋଇଥିଲା, ପାଳନ ହୋଇନାହିଁ, ତା ମଧ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହିବା କଥା ହେଲା ତା ତଦନ୍ତ ଚାଲିଛି। ଏବଂ ପୋଲିସ ଯେହେତୁ ଘଟଣାସ୍ଥଳରେ ଥିଲେ, ଉପଖଣ୍ଡ ପୋଲିସ ଅଧିକାରୀ, ଦୁଇ ଦୁଇ ଜଣ ଆଇଆଇସି ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଥିଲେ, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ବୋଲି କହିଥିଲେ ଗଣମାଧ୍ୟମକୁ। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଯେଉଁ କହୁଛନ୍ତି ବିଭିନ୍ନ ଜାଗାରେ ନିଆଁ ଲାଗେ, କେଉଁଭଳି ସର୍କିଟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଏ, ବିଭିନ୍ନ କାରଣ ହେତୁ ନିଆଁ ଲାଗିଥାଏ। ତେଣୁ ଏ ଯେଉଁ ନିଆଁ ଲାଗିଛି, ଆପଣ ଜାଣିଥିବେ ଓଟିରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅପରେସନ ଚାଲିଥିଲା ସେଇ ସମୟ ନିଆଁ ଲାଗିଥିଲା, ସେଠୁ କିଭଳି ନିଆଁ ଲାଗିଲା ତା ମଧ୍ୟ ସ୍ପଷ୍ଟ କରୁନଥିଲା ବେଳେ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ।
ବିଲକୁଲ ରବୀନ୍ଦ୍ର, ଓଟି ସର୍ବଦା ସମ୍ବେଦନଶୀଳ ଜାଗା। ସେ ଜାଗାରେ ଯେଉଁମାନେ କ୍ରିଟିକାଲ ରହିଥାନ୍ତି ବା ଅତି ଗୁରୁତର ଥାନ୍ତି, ସେଇ ରୋଗୀମାନଙ୍କର ଅପରେସନ କରାଯାଉଥାଏ, ଚିକିତ୍ସା ଚାଲିଥାଏ ଏବଂ ହଠାତ୍ ଯେତେବେଳେ ଏମିତି ନିଆଁ ଲାଗେ ବା ଧୂଆଁମୟ ପରିବେଶ ସୃଷ୍ଟି ହୁଏ, କିଏ କିଛି ବୁଝିପାରନ୍ତି ନାହିଁ ଏବଂ ସେ ଜାଗାରୁ ରୋଗୀମାନଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ବହୁ ଚ୍ୟାଲେଞ୍ଜ ରହିଥାଏ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଏ ସମୟରେ ଅନେକ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ ବା ଯେଉଁମାନେ ଚିକିତ୍ସା ହେଉଥାନ୍ତି, ଯେଉଁମାନଙ୍କର ଅପରେସନ ଜାରି ରହିଥାଏ, ତାଙ୍କୁ ସ୍ଥାନାନ୍ତର କରିବା ସମୟରେ ମଧ୍ୟ ମୃତ୍ୟୁ ହୋଇଥାଏ। ତେଣୁ ନିଶ୍ଚୟ ଆମେ ଆଶ୍ୱସ୍ତିକର କଥା କହିପାରିବା କି ସମସ୍ତେ ତତ୍ପରତା ଦେଖାଇ କିଭଳି ଯେଉଁମାନେ ରୋଗୀ ଅଛନ୍ତି ବା ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଶୀଘ୍ର ବାହାର କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ କୌଣସି ପ୍ରକାର କ୍ଷୟକ୍ଷତି ସମ୍ଭବତଃ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ରବୀନ୍ଦ୍ର, ଅନ୍ୟପଟେ ଯେଉଁ ରୋଗୀମାନେ ବା ଯେଉଁମାନେ ଅପରେସନ ଥିଏଟରରେ ଥିଲେ ସେମାନଙ୍କୁ କେଉଁ ଜାଗାକୁ ସ୍ଥାନାନ୍ତର କରାଗଲା, ତା ପରବର୍ତ୍ତୀ ଚିକିତ୍ସା ବା ପ୍ରକ୍ରିୟା ବା ଚିକିତ୍ସା ସୁବିଧା ତାଙ୍କୁ କେମିତି ଯୋଗାଇ ଦିଆଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏକ କମିଟି ମଧ୍ୟ ଗଠନ କରାହେଇଛି। ଯେଉଁ ଆପଣ ଜାଣିଥିବେ, ଯେଉଁ ମାନଙ୍କୁ ଉଦ୍ଧାର କରାହେଲା, ଯେଉଁ ରୋଗୀମାନେ ଭିତରେ ଥିଲେ ସେମାନଙ୍କୁ ଆପଣ ଜାଣିଥିବେ ସେ ଯେଉଁ ରହିଛି ନିକଟସ୍ଥ ନୂଆ ବିଲ୍ଡିଂ ମଧ୍ୟ ସେପଟକୁ କାଜୁଆଲିଟି ଯେଉଁ ନୂଆ ହେଇଛି ସେପଟେ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ ଏବଂ ନିକଟରେ ମଧ୍ୟ ଯେଉଁ ବିଲ୍ଡିଂ ରହିଛି ତାକୁ ମଧ୍ୟ ସେମାନଙ୍କୁ ରଖାହେଇଛି। ଯଦି ଦେଖିବା ପାଖାପାଖି ଯେଉଁ 250 ପାଖାପାଖି ରହିବେ, ଯେଉଁ ଯଦି ସ୍ତ୍ରୀ ପ୍ରସୂତି ବିଭାଗରେ ଯଦି ଦେଖିବା 130 ଏବଂ ଶିଶୁ ଯେଉଁ ରହିଥିଲେ ପାଖାପାଖି 100 ଜଣ, ସେମାନଙ୍କୁ ସମସ୍ତଙ୍କ ସୁରକ୍ଷିତ ଭାବରେ ରଖାହେଇଛି। ପାଖାପାଖି ଯେଉଁ ଟିମ୍ ମଧ୍ୟ ଗଠନ କରାଯାଇଛି, ସେମାନଙ୍କ ଯେଉଁ ଧୂଆଁ ପରିବେଶ ମଧ୍ୟରେ ଥିଲେ, ସେମାନଙ୍କର କୌଣସି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଥିଲେ ସେମାନଙ୍କର କ୍ଷୟକ୍ଷତି ନ ହୁଏ ଏବଂ ସେମାନେ କିଭଳି ଭାବରେ ସୁସ୍ଥ ରହିବେ ତାହା ମଧ୍ୟ ଟିମ୍ ମଧ୍ୟ ଯାଞ୍ଚ କରୁଛି। ଆପଣ ଜାଣିଥିବେ ଯେଉଁ ସ୍ତ୍ରୀ ପ୍ରସୂତି ବିଭାଗକୁ ପ୍ରତିଦିନ 26ଟା ବ୍ଲକରୁ ଏବଂ 404ଟା ପଞ୍ଚାୟତରୁ ବିଭିନ୍ନ ରୋଗୀମାନେ ଆସିଥାନ୍ତି ପଣ୍ଡିତ ରଘୁନାଥ ହସ୍ପିଟାଲକୁ। ବର୍ତ୍ତମାନ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କିଭଳି ଭାବରେ ସ୍ତ୍ରୀ ପ୍ରସୂତି ବିଭାଗରେ ଏବଂ ଶିଶୁ ବିଭାଗରେ କିଭଳି ଚିକିତ୍ସିତ ହେବେ ତା ମଧ୍ୟ ଯେଉଁ।
ବିଲକୁଲ, ଯେଉଁମାନେ ଦୈନନ୍ଦିନ ଜୀବନରେ ନିର୍ଭରଶୀଳ ହସ୍ପିଟାଲ ଉପରେ ବା ଯେଉଁମାନେ ଆସନ୍ତି ସେମାନେ ଆଗକୁ କ'ଣ କରିବେ ତାହା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର କାରଣ ଏବଂ ଏହି ସ୍ଥିତି ଉପରେ ଆମେ ଆଶା କରିବା ହସ୍ପିଟାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ଏବଂ ବିକଳ୍ପ ଚିନ୍ତା କରିବେ। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ, ନିଶ୍ଚୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ, କାରଣ ଆମେ ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖୁଛେ ହସ୍ପିଟାଲରେ। ଦୁଇଟି ଦିଗ ଆମେ କହିପାରିବା। ପ୍ରଥମେ ତ ନିଆଁ ନ ଲାଗିବା ବା ସେଥିପାଇଁ ଆମେ ଯେଉଁ ସବୁ ଏସ୍ଓପି ରହିବା କଥା ତାକୁ ଅନୁପାଳନ କରିବା ଏବଂ ନିଆଁ ଲାଗିଗଲା ପରେ ତା ପରବର୍ତ୍ତୀ ସ୍ଥିତିକୁ ଆମେ କେମିତି ମୁକାବିଲା କରିବା, ଏ ଦୁଇଟି ହେଉଛି ସବୁଠୁ ବଡ଼ ଦିଗ। ଏବଂ ଆମେ ଆଶା କରିବା ଏଇ ଘଟଣା କାହିଁକି ଘଟିଲା ତାର ଏକ ତଦନ୍ତ ହେବ ଏବଂ ଯଦି କାହାର ଭୁଲ ତ୍ରୁଟି ରହୁଛି ସେ ଅନୁସାରେ ଦଣ୍ଡବିଧାନ ମଧ୍ୟ କରାଯିବ ଏବଂ ଅନ୍ୟ ହସ୍ପିଟାଲ ମାନଙ୍କରେ ବାସ୍ତବରେ କେତେ ସୁରକ୍ଷିତ ବା ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ ତାହେଲେ କେମିତି ମୁକାବିଲା କରାଯିବ ତାର ମଧ୍ୟ ଯାଞ୍ଚ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର।